ଆଧୁନିକ ସମାଜରେ ଧୀରେ ଧୀରେ ଅନେକ ପ୍ରାଣୀ ଲୋପ ପାଇବାକୁ ବସିଲେଣି। ଖାଦ୍ୟ ଅଭାବ ହେଉ କିମ୍ବା ପରିବେଶ ସହ ଖାପ ଖୁଆଇ ନପାରି ନାନାଦି ପ୍ରକାରର ପଶୁପକ୍ଷୀ ମରି ହଜିଗଲେଣି। ସେହିପରି ବାଦୁଡ଼ି ଏକ ପ୍ରାଣୀ, ଯାହାକି ଏବେ ଖୁବ୍ କମ୍ ସଂଖ୍ୟାରେ ଦେଖିବାକୁ ମିଳୁଛି। ବିଭିନ୍ନ କାରଣ ଯୋଗୁଁ ଏହି ପ୍ରାଣୀ ମଧ୍ୟ ପ୍ରାୟତଃ ଆମ ସମାଜରୁ ବିଲୁପ୍ତ ହେବାକୁ ବସିଲେଣି। ମାତ୍ର ଏମିତି ଏକ ଗାଁ ଅଛି, ଯେଉଁ ଗାଁରେ ବାଦୁଡ଼ିମାନଙ୍କ ବନ୍ଧୁ ସାଜିଛନ୍ତି ଗ୍ରାମବାସୀ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ହଳଧରପୁର ଗ୍ରାମର କଥା। ବର୍ଷ ବର୍ଷ ଧରି ହଜାର ହଜାର ସଂଖ୍ୟାରେ ବାଦୁଡ଼ି ଏହି ଗାଁରେ ବିଭିନ୍ନ ଗଛରେ ରହି ଆସୁଥିବା ବେଳେ ଏମାନଙ୍କ ପାଇଁ ଗାଁରେ ସୃଷ୍ଟି ହୋଇପାରିଛି ଏକ ନିଆରା ପରିବେଶ। ଘଟଗାଁ ବ୍ଲକ ଅନ୍ତର୍ଗତ ହଳଧରପୁର ଗ୍ରାମ ଟେରାକୋଟା କାମ ପାଇଁ ବେଶ ପ୍ରସିଦ୍ଧି ଲାଭ କରିପାରିଛି ସାରା କେନ୍ଦୁଝର ଜିଲ୍ଲାରେ। କିନ୍ତୁ ବାଦୁଡ଼ିମାନଙ୍କ ପାଇଁ ଏହି ଗାଁ ମଧ୍ୟ ଭିନ୍ନ ଏକ ପରିଚୟ ପାଇପାରିଛି। ବହୁ ବର୍ଷ ହେବ ଗାଁର ବିଭିନ୍ନ ଗଛରେ ହଜାର ହଜାର ସଂଖ୍ୟାରେ ବାଦୁଡ଼ି ରହି ଆସୁଛନ୍ତି। ଏହି ବାଦୁଡ଼ିମାନଙ୍କୁ ଗ୍ରାମବାସୀମାନେ ନିଜର ବନ୍ଧୁ ଭାବେ ଆପଣାଇ ନେଇଛନ୍ତି। ବାଦୁଡ଼ିମାନେ ଦିନ ତମାମ ଗାଁ ଗଛ ଡାଳରେ ଝୁଲି ରହିଥିବା ବେଳେ ଗ୍ରାମର ଶୋଭା ବଢ଼ାଇବା ସହ ଏକ ନିଆରା ପରିବେଶ ସୃଷ୍ଟି କରିଥାନ୍ତି। ଦୀର୍ଘ ବର୍ଷ ଧରି ବାଦୁଡ଼ିମାନେ ଏଠାରେ ବସବାସ କରୁଥିବା ବେଳେ କେବେ ବି ଗ୍ରାମବାସୀ ଘଉଡ଼ାଇବାର ଅପଚେଷ୍ଟା କରିନାହାନ୍ତି, ବରଂ ଶିକାରୀଙ୍କ ଦାଉରୁ ମଧ୍ୟ ସେମାନଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ଖରାଦିନ ଆସିଲେ ଏହି ବାଦୁଡ଼ିମାନଙ୍କ ଦୁଃଖ ବଢ଼ିଯାଇଥାଏ। ଅତ୍ୟଧିକ ସୂର୍ଯ୍ୟତାପ ଓ ପାନୀୟ ଜଳ ଅଭାବରୁ ଶହ ଶହ ବାଦୁଡ଼ି ପ୍ରତ୍ୟେକ ବର୍ଷ ମରିପଡ଼ୁଥିବା ଗ୍ରାମବାସୀମାନେ କହିଛନ୍ତି। କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷ ଗରମ ଅନୁଭୂତ ହୋଇନଥିବା ବେଳେ ବାଦୁଡ଼ିମାନେ ସୁରକ୍ଷିତ ଅଛନ୍ତି। ତେବେ ଚଳିତ ବର୍ଷ ଯେପରି ବାଦୁଡ଼ିମାନଙ୍କ ମୃତ୍ୟୁ ନ ହୁଏ, ସେଥିପ୍ରତି ବନ ବିଭାଗ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ରଣା, ହଳଧରପୁର। ବାଦୁଡ଼ି ରହିଲେଣି ତଥାପି ମୋ ଜେଜେବାପା ଯାଇ, ମୋ ବାପା ଯାଇ, ମୋର ହେଇଗଲା 74 73 ବର୍ଷ। ଗାଁରେ ବହୁତ ଦିନ ତା ପୂର୍ବରୁ ବାଦୁଡ଼ି ଅଛନ୍ତି। କିନ୍ତୁ ମୁଁ ଏବେ କ'ଣ ଶୁଣିଲି, କ'ଣ ଭାଇରସ କରୋନା ବାହାରୁଛି ସବୁ ବାଦୁଡ଼ିରୁ। ପ୍ରାୟ 10,000 ବାଦୁଡ଼ି ଗଣି ପାରିବେନି ବର୍ତ୍ତମାନ ଅଛନ୍ତି ଆମ ଗାଁରେ। ଆଉ ସେ ବାଦୁଡ଼ି ଯଦି ହୋଇଥାନ୍ତା, ଏ ଗାଁ ତ ନଥାନ୍ତା। ବାଦୁଡ଼ି ବହୁତ ଫଳମୂଳ ଜିନିଷ ଖାଏ, କେବଳ ଆମ୍ବ, ପିଜୁଳି, ଡାଳିମ୍ବ ଆଉ ଜାମୁକୋଳି, ଡିମ୍ବିରି ବୋଲି ଗୋଟେ ଫଳ ତାକୁ ଖାଏ। ବରକୋଳି ଆମର ଅସୁସ୍ଥ ଫଳ। କାହିଁ ତା ଦେହରେ ତ ରୋଗ ବୋଲି ଆମେ କିଛି ଜାଣିନୁ, କିନ୍ତୁ ବୈଜ୍ଞାନିକମାନେ କ'ଣ କହୁଛନ୍ତି ନା ବାଦୁଡ଼ି ଦେହରେ ବହୁତ ରୋଗ। ବାଦୁଡ଼ି ମୋ ଜାଣିବାରେ ତଥାପି 300 ବର୍ଷ ହେଇଗଲାଣି। ଜଣେ ତହସିଲଦାର ମୋତେ ଦାୟିତ୍ୱ ଦେଇକି ଯାଇଥିଲେ, ଆଉ ସେତେବେଳେ ଟିକେ ମୋର ବଳ ବୟସ ଥିଲା। ଏବେ ତ ରୋଗ ବାଗ ହେଇଗଲାଣି। ବାଦୁଡ଼ି ଭବିଷ୍ୟତରେ କ'ଣ ହେବ କିନ୍ତୁ କହିନୁ, କ'ଣ କରିବା। ଆଉ ଗୋଟେ ବନ୍ଧ ଅଛି ଆମ ଗାଁରେ ବହୁତ ଦୂରିଆ, ସେଠି ସବୁ ଆଦିବାସୀ କାଷ୍ଟ ଲୋକ ଅଛନ୍ତି। ପାଣି ସେ ତ ଉଡ଼ିବା ଟାଇମ୍ରେ ଖାଇବେ, ଉଡ଼ିକିରି ଖାଉଥିବେ, ଏଇ ଟାଇମ୍ରେ ସେ ଥକିଯାଆନ୍ତି ଖରାଦିନିଆ, ତାଙ୍କୁ ଫାବୁଡ଼ ମାରିକିରି ନେଇଯାଆନ୍ତି।
ଏ ବାଦୁଡ଼ି 4-5 ବର୍ଷ, 500 ବର୍ଷ ପୂର୍ବ କଥା। ମୁଁ କହିପାରିବିନି ବାଦୁଡ଼ି କେବେ ରହିଲେଣି, ମୋ ଜେଜେବାପା ବି କହିପାରିବେନି। ଅତ୍ୟଧିକ ଖରା ହେଲେ ବାଦୁଡ଼ି ଯେତେବେଳେ ତଳକୁ ପଳେଇ ଆସନ୍ତି, ଗାଁ ଲୋକର କିଛି ମାନେ ସମାଜସେବୀ ଅଛନ୍ତି, ସେମାନେ ତାକୁ ପାଣି ଫାଣି ଛାଟିକି ତାଙ୍କୁ ଦିଆଯାଏ। କିନ୍ତୁ ପ୍ରବଳ ଖରାରେ ସେମାନେ ମରିଯାଆନ୍ତି। ଆଉ ଅନ୍ୟ ଜାଗାକୁ ଗଲାବେଳକୁ ବି କିଛି ଲୋକ ଅଛନ୍ତି, ତାକୁ ମାରି ଦିଅନ୍ତି ବି। ପାଣିର ବହୁତ ସମସ୍ୟା ସେଠି। ଯେଉଁଠି ପୋଖରୀ କରାହେଇଛି ପାଣି ପାଇଁ, କିନ୍ତୁ ସେ ପୋଖରୀରେ ପାଣି ବାହାରୁନାହିଁ। ତହସିଲଦାର ଆସିଥିଲେ, ମୋତେ ବି ଦାୟିତ୍ୱ ଦେଇଥିଲେ। ଆମ ଗାଁର ଯେଉଁ ବୟୋଜ୍ୟେଷ୍ଠ ଖଗେଶ୍ୱର ରଣା ବର୍ତ୍ତମାନ ଯେଉଁ କହୁଥିଲେ, ତାଙ୍କୁ ବି ସେ ଦାୟିତ୍ୱ ଦେଇଥିଲେ। ଆମେ ବାଦୁଡ଼ି ସୁରକ୍ଷିତ ପାଇଁ ଚେଷ୍ଟା କରୁଛୁ। ତଥାପି ମାନେ ବାଦୁଡ଼ି ଖରାରେ ବହୁତ ମରିଯାଉଛନ୍ତି ଲୋକ ଯେତିକି। ଏଠି ତ ଏବେ ମାରୁନାହାନ୍ତି ଆମେ ଦାୟିତ୍ୱ ନେଲା ପରଠୁ, କିନ୍ତୁ ଆଗରୁ ମାରୁଥିଲେ। କିନ୍ତୁ ମଣିଷ ମାରିବା ଠାରୁ ଖରା ପାଇଁ ବେଶୀ ମରୁଛନ୍ତି ବାଦୁଡ଼ି। ପାଣି ବ୍ୟବସ୍ଥା ସରକାର ତରଫରୁ କିଛି ହୁଅନ୍ତା, ନିଶ୍ଚିତ ବାଦୁଡ଼ି ସୁରକ୍ଷିତ ରହିପାରନ୍ତା।
ବେହେରା, ହଳଧରପୁର। ବାଦୁଡ଼ି ଏଇଠିକି ଅଞ୍ଚଳରେ ପ୍ରାୟ 50 ଖଣ୍ଡ କି 100 ଖଣ୍ଡ କି କେନ୍ଦୁଝର ଜିଲ୍ଲା ଏତେ ବାଦୁଡ଼ି ନାହାନ୍ତି। ବାଦୁଡ଼ିର ସମସ୍ୟା ହେଲା ଖରାଦିନେ ଟିକେ ଅସୁବିଧା, ନହେଲେ ଆଉ କିଛି ଅସୁବିଧା ନାହିଁ। ଆଉ ବାଦୁଡ଼ି ଯିଏ ଗଣିଦେବ, ମୁଁ ତାକୁ ଲକ୍ଷେ ଟଙ୍କା ଦେବି। ଜଗି ରହିଛନ୍ତି, ଆଉ ଏଠି ମାରିବାର କିଛି ପ୍ରଶ୍ନ ନାହିଁ। ଏଠି ମାରିପାରିବେ ନାହିଁ, କାରଣ ଏଇଟା ପରମ୍ପରା ଅଛି ନା, ଏଇଟା ସାରା ଜିନ୍ଦଗି ବେଳେ ରହିଛି। ଆମ ଛୁଆ ତା ବାପ ଛୁଆ ଏମିତି କିଛି ଦିନ ରହିଯାଇଛି। ଆଉ ବାଦୁଡ଼ି ଯିଏ ଗଣିଦେବ, ମୁଁ ତାକୁ ଲକ୍ଷେ ଟଙ୍କା ଦେବି ବୋଲି ମୁଁ ପ୍ରତିଶ୍ରୁତି ଦେଉଛି। ବାଦୁଡ଼ି ଗଣିବାର ପ୍ରଶ୍ନ ନାହିଁ। ଭଗବାନଙ୍କ ଦୟା ଆସି ଆଜି ବହୁତ ଦିନ ରହିବେ। ଆଉ ଏତିକି ହେଲା ଭଲ ମନ୍ଦ। ବାଦୁଡ଼ି ଖରାଦିନ ପାଇଁ ଟିକେ ଯୋଗାଯୋଗ ନାହିଁ, ଖରାଦିନ ମରିଯାଉଛନ୍ତି।
ହାତୀମାନଙ୍କୁ ଯେପରି ବୃହତ୍ତମ ଜନ୍ତୁ ଭାବି ବନ ବିଭାଗ ସୁରକ୍ଷା ଯୋଗାଇ ଆସୁଛି, ସେହିପରି କ୍ଷୁଦ୍ରତମ ପ୍ରାଣୀ ବାଦୁଡ଼ିମାନଙ୍କ ସୁରକ୍ଷା ପ୍ରତି ତତ୍ପରତା ପ୍ରକାଶ ପାଇଲେ ଏହି ପ୍ରାଣୀମାନେ ଆମ ସମାଜରୁ ବିଲୁପ୍ତ ହେବା ଆଗରୁ ରକ୍ଷା ପାଇଯାଆନ୍ତେ ବୋଲି ଆଶା କରାଯାଉଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ କୁଳମଣି ନାୟକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।